ପିଏମ୍ କିଷାନ ଯୋଜନାର ଆଗାମୀ 17ତମ କିସ୍ତିରେ ଏହିସବୁ ଚାଷୀ ଭାଇମାନଙ୍କର ଟଙ୍କା ଅଟକିଯିବ। ଆପଣମାନେ ଯଦି ଜଣେ ଚାଷୀ ଓ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣ ଏହା ଜାଣି ରଖନ୍ତୁ, ଆପଣଙ୍କର ମଧ୍ୟ ଟଙ୍କା ଅଟକି ଯାଇପାରେ ଯଦି ଆପଣ ଏହି ଭୁଲ କରିଥିବେ। ଏବେ ଚାଲନ୍ତୁ ଜାଣିବା ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିଟି କେବେ ମିଳିବ ଓ କେଉଁ କେଉଁ ଚାଷୀ ଭାଇମାନେ ଏହି ଯୋଜନାର ଟଙ୍କାକୁ ପାଇବେ ନାହିଁ, ସେମାନଙ୍କର ଟଙ୍କା ଅଟକିଯିବ। ଏସବୁ ଜାଣିବା ଆଗରୁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି ବହୁତ ଶୀଘ୍ର ଚାଷୀମାନଙ୍କୁ ମିଳିବ। ପିଏମ୍ କିଷାନ ଯୋଜନାର 16ତମ କିସ୍ତିଟି ଫେବୃଆରୀରେ ମିଳିଥିଲା। ଏହି ଫେବୃଆରୀ ମାସର 28 ତାରିଖରେ ଚାଷୀଙ୍କୁ 16ତମ କିସ୍ତି ମିଳିଥିଲା। ଏବେ 17ତମ କିସ୍ତିଟି କେବେ ଆସିବ ବୋଲି ଚାଷୀମାନେ ଜାଣିବାକୁ ଚାହୁଁଛନ୍ତି। ମୁଁ ଆପଣମାନଙ୍କୁ କହିଦେଉଛି, ଏହି ଯୋଜନାର 17ତମ କିସ୍ତିଟି ଜୁନ୍ ମାସର ଶେଷ ସପ୍ତାହରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏବେ ଚାଲନ୍ତୁ ଜାଣିନେବା କେଉଁ ଚାଷୀ ଭାଇମାନଙ୍କୁ ଏହି ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଲାଭ ମିଳିବ ନାହିଁ। ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଲାଭ ସେହି କୃଷକମାନଙ୍କୁ ମିଳିବ ନାହିଁ, ଯେଉଁମାନେ ଏପର୍ଯ୍ୟନ୍ତ ତାଙ୍କର eKYC କରିନାହାନ୍ତି ଓ ତାଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ନାହିଁ। ଏହି ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଲାଭ ମିଳିପାରିବ ନାହିଁ। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି 17ତମ କିସ୍ତି, ତେବେ ଆପଣ KYC କରନ୍ତୁ, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ ଓ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟା ମଧ୍ୟ ୟେସ୍ ରହିବା ଦରକାର। ଯଦି ଆପଣଙ୍କର ଜମି ଯାଞ୍ଚରେ କୌଣସି ପ୍ରକାରର ଭୁଲ ବାହାରେ, ତେବେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ନୋ ଥିବ, ସେହି କାରଣରୁ ମଧ୍ୟ ଆପଣଙ୍କୁ ଟଙ୍କା ମିଳିନପାରେ।